ହ୍ୟାଲୋ ପିଲାମାନେ, ଗୁଡ଼୍ ମର୍ଣ୍ଣିଂ। ଆଜିକାର ଇ ଲର୍ଣ୍ଣିଂ କ୍ଲାସ୍କୁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ହେଲି ନୀଳିମା ପୁରୋହିତ, ଗଭର୍ଣ୍ଣମେଣ୍ଟ UPS ଦାଣ୍ଡଜମଡ଼ାର ଆସିଷ୍ଟାଣ୍ଟ ଟିଚର। ଗତ ପିରିୟଡ଼ରେ ଆମେ ପଞ୍ଚମ ଶ୍ରେଣୀର ବିଜ୍ଞାନ ପାଠ ପଢ଼ିବା। ଗତ ପିରିୟଡ଼ରେ ତୁମମାନଙ୍କୁ ଜୟଶ୍ରୀ ମ୍ୟାଡ଼ାମ୍ ପ୍ରାଥମିକ ଚିକିତ୍ସାର ଥର୍ମୋମିଟର ଏବଂ ତରଳ ଝାଡ଼ା ଏବଂ ତା'ର ପ୍ରାଥମିକ ଚିକିତ୍ସା ବିଷୟରେ ପଢ଼େଇଥିଲେ। ଆଉ ପାଠଟି ତ ସରିଯାଇଥିଲା। ଆମେ ତାର ଆଜି ଅଭ୍ୟାସ କାର୍ଯ୍ୟକୁ କରିବା। ନିଜ ନିଜ ବହି ବାହାର କର ଏବଂ ଅଭ୍ୟାସ କାର୍ଯ୍ୟକୁ ଦେଖ। ଅଭ୍ୟାସ ନମ୍ବର 1, ଠିକ୍ ଉକ୍ତିର ଡାହାଣ ପାର୍ଶ୍ୱରେ ରାଇଟ୍ ଚିହ୍ନ ଓ ଭୁଲ ଉକ୍ତିର ଡାହାଣ ପାର୍ଶ୍ୱରେ ଭୁଲ ଚିହ୍ନ ଦିଅ। କ, ପ୍ରାଥମିକ ଚିକିତ୍ସା କେବଳ ଡାକ୍ତରଙ୍କ ଦ୍ୱାରା କରାଯାଇଥାଏ। ଠିକ୍ ନା ଭୁଲ କୁହ? ଭୁଲ। ଥର୍ମୋମିଟରରେ ଶରୀରର ତାପମାତ୍ରା ମପାଯାଇଥାଏ। ଠିକ୍। ଶିଶୁକୁ ତରଳ ଝାଡ଼ା ହେଉଥିଲେ ପାଣି ପିଇବାକୁ ଓ ଖାଇବାକୁ ଦିଆଯାଏ ନାହିଁ। ଭୁଲ। ନାକରୁ ରକ୍ତ ପଡ଼ିଲେ ପାଟି ଦ୍ୱାରା ଶ୍ୱାସକ୍ରିୟା କରାଯାଏ। ଠିକ୍। ପାଣିରେ ବୁଡ଼ି ଯାଇଥିବା ଲୋକକୁ ଉପରକୁ ଆଣି ଚିତ୍ କରି ଶୁଆଇବା। ଠିକ୍। ନମ୍ବର 2, ପ୍ରାଥମିକ ଚିକିତ୍ସା ବାକ୍ସରେ ରଖାଯାଇଥିବା ତିନୋଟି ଜିନିଷର ନାମ ଲେଖ। ତାହେଲେ ତୁମେମାନେ କୁହ, ଆମେ ପ୍ରାଥମିକ ଚିକିତ୍ସା ବାକ୍ସରେ କ'ଣ ରଖିଥାଉ? ତୁଳା, ବ୍ୟାଣ୍ଡେଜ୍, ସାବୁନ, ଆୟୋଡ଼ିନ୍, କଇଁଚି, ତାପରେ ଝାଡ଼ା ଇତ୍ୟାଦି, ଜ୍ୱର ଇତ୍ୟାଦିର ଆମେ ଔଷଧ ରଖିଥାଉ। ଆମେ ସେଥିମଧ୍ୟରୁ ତିନୋଟି ଜିନିଷର ନାମ ଲେଖିବା। ଦେଖ, ଆମେ ଲେଖିଛୁ ଆୟୋଡ଼ିନ୍, କଇଁଚି, ଡେଟଲ୍। ତାପରେ ନମ୍ବର 3, ଥର୍ମୋମିଟରର ଚିତ୍ର ଅଙ୍କନ କର। ତୁମେ ଏଠାରେ ଥର୍ମୋମିଟରର ଚିତ୍ର, ଗତ ପିରିୟଡ଼ରେ ଜୟଶ୍ରୀ ମ୍ୟାଡ଼ାମ୍ ତୁମକୁ ଡିଜିଟାଲ ଥର୍ମୋମିଟର ବି ଦେଖେଇଥିଲେ, ଆଉ ଆମ ବହିରେ ଥିବା ଭଳି ଆମର ଥର୍ମୋମିଟର, କାଚର ଥର୍ମୋମିଟର ମଧ୍ୟ ଦେଖେଇଥିଲେ। ତୁମେ ଏଠି ତାର ଚିତ୍ର ଅଙ୍କନ କରିବ। ଦେଖ, ଏଠି ମୁଁ କରିଛି ଥର୍ମୋମିଟରର ଚିତ୍ର। ତୁମେ ଏହିପରି ଭାବରେ କରିବ। ସେ ତୁମକୁ ୟା ବିଷୟରେ ବିଶଦ ଭାବରେ ବୁଝାଇଥିଲେ। ତାପରେ ନମ୍ବର 4, କାରଣ ଦର୍ଶାଅ। ଥର୍ମୋମିଟରକୁ ଜିଭ ତଳେ ବା କାଖ ସନ୍ଧିରେ 2 ମିନିଟରୁ କମ୍ ସମୟ ରଖାଯାଏ ନାହିଁ। ଆମେ ଲେଖିବା ତାହେଲେ ଉତ୍ତର, ଜ୍ୱର ହେଲେ ଥର୍ମୋମିଟରକୁ ଜିଭ ତଳେ ବା କାଖ ସନ୍ଧିରେ 2 ମିନିଟ୍ ପର୍ଯ୍ୟନ୍ତ ରଖାଯାଏ, କାରଣ ଜିଭ ତଳେ ବା କାଖ ସନ୍ଧିରେ ତାପମାତ୍ରା ଶୀଘ୍ର ଜଣାପଡ଼େ। ଥର୍ମୋମିଟରରେ ପାରଦ ନାମକ ଏକ ଧାତୁ ଥାଏ। ଏହି ଧାତୁ ତାପ ପାଇ ପ୍ରସାରିତ ହୁଏ। ଏହାକୁ ଆମେ କାଚ ନଳୀ ଦେଇ ଦେଖିପାରୁ ଓ ଶରୀରର ତାପମାତ୍ରା ଜାଣିପାରୁ। ତାପରେ ଖ, ସାପ କାମୁଡ଼ିଥିଲେ କ୍ଷତ ଜାଗାର ଉପର ଓ ତଳ ଅଂଶକୁ ବାନ୍ଧି ଦିଆଯାଏ। ତାର କାରଣ କ'ଣ? ସାପ କାମୁଡ଼ିଲେ କ୍ଷତ ଜାଗାର ଉପର ଓ ତଳ ଅଂଶକୁ କନା ବା ଦଉଡ଼ିରେ ଶକ୍ତ କରି ବାନ୍ଧି ଦିଆଯାଏ, କାରଣ ଏପରି କଲେ ବିଷ ରକ୍ତ ମାଧ୍ୟମରେ ଶରୀରର ଅନ୍ୟ ଅଂଶକୁ ଯାଇପାରେ ନାହିଁ। ବାନ୍ଧି ଦେବା ପରେ ରକ୍ତ ବହୁଥିଲେ ସେହି ସ୍ଥାନକୁ ଚିପି ବିଷାକ୍ତ ରକ୍ତ ବାହାର କରିଦେବା ଓ ଡାକ୍ତରଙ୍କ ପାଖକୁ ନେବା। ନମ୍ବର 5, କ'ଣ କରିବ ଲେଖ। ଆଙ୍ଗୁଠି ନିଆଁରେ ପୋଡ଼ିଗଲେ ଆମେ କ'ଣ କରିବା? ଆଙ୍ଗୁଠି ନିଆଁରେ ପୋଡ଼ିଗଲେ ପୋଡ଼ା ଜଳା କଷ୍ଟ କମିବା ପର୍ଯ୍ୟନ୍ତ କ୍ଷତ ସ୍ଥାନକୁ ବା ଆଙ୍ଗୁଠିକୁ ପାଣିରେ ବୁଡ଼ାଇ ରଖିବା ଅଥବା ଆଙ୍ଗୁଠିରେ ବରଫ ଲଗାଇବା। ଖ, ପିଲାଟିଏ ପାଣିରେ ବୁଡ଼ି ଯାଉଥିଲେ ଆମେ କ'ଣ କରିବା? ପିଲାଟିଏ ପାଣିରେ ବୁଡ଼ି ଯାଉଥିଲେ ତାକୁ ପାଣିରୁ ବାହାରକୁ ଆଣି ଶୁଆଇ ଦେବା ଓ ତାର ପେଟରେ ଚାପ ଦେଇ ପାଣି ବାହାର କରିଦେବା। ଗ ହେଲା, ମୁଣ୍ଡ ଫାଟିଗଲେ ଆମେ କ'ଣ କରିବା? ମୁଣ୍ଡ ଫାଟିଗଲେ ସଙ୍ଗେ ସଙ୍ଗେ ସଫା କନାରେ ବାନ୍ଧିଦେବା ଓ ଡାକ୍ତରଙ୍କ ପାଖକୁ ନେବା। ହେଲା। ତାହେଲେ ଆମେ ଅତିରିକ୍ତ ପ୍ରଶ୍ନ, ମୁଁ ତୁମମାନଙ୍କ ପାଇଁ କେତୋଟି ଅତିରିକ୍ତ ପ୍ରଶ୍ନ ମଧ୍ୟ କରିଛି। ଗତ ପିରିୟଡ଼ରେ ମଧ୍ୟ ତୁମକୁ ମୁଁ ତିନୋଟି ନମ୍ବର ଦେଇଥିଲି। ତା ଛଡ଼ା ଏଠି ମୁଁ କେତୋଟି ତୁମ ପାଇଁ ଅତିରିକ୍ତ ପ୍ରଶ୍ନ ଆଣିଛି। ନମ୍ବର 1, ସଠିକ୍ ଉତ୍ତରଟି ବାଛି ଲେଖ। କ, ନାକରୁ ରକ୍ତ ପଡ଼ିଲେ କ'ଣ କରିବା?
ତୁମେ ଚାରୋଟି ଉତ୍ତର ମଧ୍ୟରୁ ଯେଉଁଟା ଠିକ୍ ଉତ୍ତର, ତାହା ତୁମେ ବାଛିବ। ଜୋରରେ ଛିଙ୍କିବା, ନାକର ଯେଉଁପଟେ ରକ୍ତ ବାହାରୁଥିବ ତାକୁ ଚାପି ଧରିବା, ମୁଣ୍ଡ ତଳକୁ କରିବା, ନାକ ଦ୍ୱାରା ଶ୍ୱାସକ୍ରିୟା କରିବା। କେଉଁଟା ଠିକ୍? ନାକରୁ ରକ୍ତ ପଡ଼ିଲେ କ'ଣ କରିବା କୁହ? ନାକରୁ ରକ୍ତ ପଡ଼ିଲେ ଆମେ କ'ଣ କରିବା? ନାକର ଯେଉଁପଟେ ରକ୍ତ ବାହାରୁଥିବ ତାକୁ ଚାପି ଧରିବା। ବିଷାକ୍ତ ଖାଦ୍ୟ ଖାଇଥିଲେ କ'ଣ କରିବା ଉଚିତ? ଅଧିକ ଖାଦ୍ୟ ଦେବା, ବାନ୍ତି କରାଇବା, ମଳତ୍ୟାଗ କରାଇବା, ଦେହକୁ ଘଷିବା। ଉତ୍ତର ହେବ ବାନ୍ତି କରାଇବା। ପ୍ରାଥମିକ ଚିକିତ୍ସା ସମୟରେ ରୋଗୀଙ୍କୁ କ'ଣ କରିବାକୁ ବାରଣ କରିବା ଉଚିତ? ଗୁଣିଗାରେଡ଼ି କରିବାରେ, ଆଶ୍ୱାସନା ଦେବାରେ, ବିଶ୍ରାମ ନେବାରେ, ଡାକ୍ତରଖାନା ନେବାରେ। ଆମେ କ'ଣ କରିବାକୁ ଦେବା ନାହିଁ, ମନା କରିବା? ଗୁଣିଗାରେଡ଼ି କରିବାରେ। ଥର୍ମୋମିଟରରେ କେଉଁ ଧାତୁକୁ ବ୍ୟବହାର କରାଯାଏ? ଲୁହା, ତମ୍ବା, ପାରଦ, ସୀସା। କେଉଁଟା ଉତ୍ତର ହେବ? ପାରଦ। ତାପରେ ନମ୍ବର 2, ପୂର୍ବ ପଦକୁ ଦେଖି ପରପଦଟି ଲେଖ। ଜଳାତଙ୍କ ରୋଗର ଯେପରି ଆମେ ଏଠି ଲେଖିଛେ ଜଳାତଙ୍କ ନିରୋଧକ ଇଞ୍ଜେକ୍ସନ୍, ହେଲେ ସାପ କାମୁଡ଼ାର କ'ଣ ହେବ? ସର୍ପ ବିଷ ନିରୋଧକ ଇଞ୍ଜେକ୍ସନ୍ ହେଲା। ତାପରେ 2 ନମ୍ବର ଖ, ବିରୁଡ଼ି କାମୁଡ଼ା ପାଇଁ ଚୂନ ପାଣି, ହେଲେ କୁକୁର କାମୁଡ଼ା ପାଇଁ କ'ଣ ହେବ? ସାବୁନ ବା ଡେଟଲ ପାଣି। ନାକରୁ ରକ୍ତ ପଡ଼ିଲେ ଓଦା କନା ନାକ ଉପରେ ଦେବା। ହେଲେ ଅଧିକ ଜ୍ୱର ହେଲେ କ'ଣ କରିବା? ଥଣ୍ଡା ପାଣିରେ ମୁଣ୍ଡ ଧୋଇବା। ତରଳ ଝାଡ଼ା ପାଇଁ ପଇଡ଼ ପାଣି, ହେଲେ ବିଷାକ୍ତ ଖାଦ୍ୟ ପାଇଁ କ'ଣ ହେବ? ପଟାସ ପାଣି। ଆମେ ବିଷାକ୍ତ ଖାଦ୍ୟ ବିଷାକ୍ତ ହୋଇଯାଇଥିଲେ ଡାକ୍ତରଖାନାରେ ପଟାସ ପାଣି ଦେଇ ବାନ୍ତି କରାଯାଏ। ହେଲା। ତାପରେ ଶୂନ୍ୟସ୍ଥାନ ପୂରଣ କର। ନମ୍ବର 3, ମନୁଷ୍ୟ ଶରୀରର ତାପମାତ୍ରା ଡ୍ୟାସ୍ ଯନ୍ତ୍ର ସାହାଯ୍ୟରେ ମପାଯାଏ, ଥର୍ମୋମିଟର। ଖ, କୁକୁର କାମୁଡ଼ିଲେ ଡ୍ୟାସ୍ ରୋଗ ହୋଇଥାଏ, ଜଳାତଙ୍କ। ମନୁଷ୍ୟ ଶରୀରର ତାପମାତ୍ରା ଡ୍ୟାସ୍ ଡିଗ୍ରୀ ଫାରେନହାଇଟ୍ ହୋଇଥାଏ, 98.4 ଡିଗ୍ରୀ ଫାରେନହାଇଟ୍ ହୋଇଥାଏ। ଲୁଣ ଓ ଚିନି ପାଣିର ଦ୍ରବଣ ଡ୍ୟାସ୍ ରୋଗ ପାଇଁ ବ୍ୟବହାର କରାଯାଏ, ତରଳ ଝାଡ଼ା। ଆଜିକାଲି ଶରୀରର ତାପମାତ୍ରା ଜାଣିବା ପାଇଁ ଡ୍ୟାସ୍ ଥର୍ମୋମିଟର ବ୍ୟବହାର କରାଯାଏ, ଡିଜିଟାଲ ଥର୍ମୋମିଟର ବ୍ୟବହାର କରାଯାଏ। ହେଲେ ନମ୍ବର ଗୁଡ଼ିକୁ ତୁମେମାନେ କରିବ ଏବଂ ସ୍କୁଲ ଖୋଲିଲେ ତୁମର ଆଜ୍ଞାମାନଙ୍କୁ ଦେଖେଇବ ଆଉ ସଂଶୋଧନ କରେଇ ନେବ। ହେଲେ ଆଜି ପାଇଁ ଏତିକି ରହୁଛି। ନମସ୍କାର।